ବିବାହକୁ ସ୍ମରଣୀୟ ତଥା ଟିକେ ହଟକେ କରିବା ସମସ୍ତଙ୍କର ସ୍ୱପ୍ନ। ଏଥିପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ ଲୋକେ। ୱେଡିଂ ଡେଷ୍ଟିନେସନ, ଫଟୋସୁଟ୍ ତଥା ହଳଦୀ, ସଙ୍ଗୀତ ଆଦି ସେରିମନିକୁ ଖାସ୍ କରିବାକୁ ଆଗରୁ ସରିଥାଏ ପ୍ରସ୍ତୁତି। ହେଲେ ରାଜଧାନୀ ଭୂବନେଶ୍ୱରରେ ଏକ ବାହାଘରେ ଏମିତି ନିଆରା ପଦକ୍ଷେପ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବର ବେଶରେ ସଜେଇ ହୋଇ ଫୁଲସଜା ଦାମୀ କାରରେ ଯିବା ପରିବର୍ତ୍ତେ ସାଇକେଲରେ ବାହା ହେବାକୁ କନ୍ୟା ଘରକୁ ଯାଇଛନ୍ତି ଭୁବନେଶ୍ୱର ଶୁଭ୍ରାଂଶୁ ସାମଲ। ନିଜ ବିବାହ ପରି ଖାସ୍ ଦିନରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି ଶୁଭ୍ରାଂଶୁ। ପେଟ୍ରୋଲ ଡିଜେଲ ଦର ଏବେ ଆକାଶ ଛୁଆଁ ହୋଇସାରିଥିବା ବେଳେ ସାଧାରଣ ଲୋକଙ୍କ ପକ୍ଷେ ଏହି ଖର୍ଚ୍ଚ ଉଠାଇବା କଷ୍ଟକର ହୋଇପଡୁଛି। ଏହାର ସିଧାସଳଖ ପ୍ରଭାବ ସେମାନଙ୍କ ପକେଟ ଉପରେ ପଡୁଛି। ବିଗିଡ଼ି ଯାଇଛି ବଜେଟ୍। ସମସ୍ତେ ଏହାର ପ୍ରତିବାଦ କରୁଥିବା ବେଳେ ଶୁଭ୍ରାଂଶୁ ନିଜ ବିବାହ ସମୟରେ ଏହାର ପ୍ରତିବାଦ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜ ବାହାଘରେ ଶୁଭ୍ରାଂଶୁ ବର ବେଶରେ ଏକ ସାଇକେଲ ଯୋଗେ କନ୍ୟା ଘର ଅଭିମୁଖେ ବାହାରିଥିଲେ। ତେବେ ରୀତିନୀତି ଅନୁଯାୟୀ ବିବାହର ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଏଭଳି ନିଆରା ପଦକ୍ଷେପକୁ ବେଶ୍ ପସନ୍ଦ କରୁଛନ୍ତି ସାଧାରଣ ଲୋକେ। ବାହାଘର ଅବସରରେ ଶୁଭ୍ରାଂଶୁଙ୍କ ଏପରି ପଦକ୍ଷେପର ନିଆରା ଫଟୋ ଓ ଭିଡିଓକୁ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।